ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ ଆମେ ନାଇଟ୍ ଡ୍ୟୁଟି ସାରିକି ହରିର ମୋର ଆସିଲୁ। ଆସିକି ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ପ୍ଲାନ୍ କରିବା। ତ ଭାଇ କହୁଥିଲେ ଟମାଟୋ ରାଇସ୍ କରିବେ ବୋଲି। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା କ'ଣ, ତାପରେ ଖାଇକି ଶୋଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଭେଜିଟେବୁଲ୍ କଟା ହେଇଯାଇଛି, ତେଲ ବି ଗରମ ହେଇଗଲାଣି। ଏବେ ସବୁ ଭେଜିଟେବୁଲ୍ ପଡ଼ିବ। ଟମାଟୋ ରାଇସ୍ ପାଇଁ ଭାତ ବି ପ୍ରେସରରେ ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ କେମିତି ପ୍ରୋସେସ୍ର ଭାଇ କରୁଛନ୍ତି ସାଉଥ ଷ୍ଟାଇଲରେ। ତ ବର୍ତ୍ତମାନ ପାଇଁ ଭାଇ ପୁରା ବ୍ୟସ୍ତରେ ଉଠିକି ସକାଳୁ ବ୍ରସ୍ କଲେଣି। ରାକେଶ ଭାଇ, ଗୁଡ଼୍ ମର୍ଣ୍ଣିଂ। କାହିଁକିନା ଲେଟ୍ ହେଉଛି ତାଙ୍କର, ସେ ବି ଯିବେ ଡ୍ୟୁଟି। ତ ଏଠି ହରି, ତ ହରିକି ଦେଖିପାରୁଥିବେ, ହରି ତାର ଆସିକି ଢୋଳଉଛି ନିଦରେ। ଡ୍ୟୁଟି କରିକି ଆସିକି ପିଲାଟି ୱେଟ୍ କରିଛି, ସରିଲେ ଖାଇବ, ଖାଇକି ଶୋଇବ। ତ ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ହେଇଗଲାଣି। ତ ବର୍ତ୍ତମାନ ପାଇଁ ସବୁ ଭେଜିଟେବୁଲ୍ ଯାହା କାଟିକି ରଖିଥିଲେ ତାକୁ ଦେବା। ତ ରେସିପିଟିକୁ ଦେଖି ନିଅନ୍ତୁ କେମିତି ପ୍ରସ୍ତୁତ କରୁଛନ୍ତି ରାକେଶ ଭାଇ ସାଉଥ ଷ୍ଟାଇଲରେ। ତ ଦେଖିପାରୁଥିବେ, ଭେଜିଟେବୁଲ୍ ପଡ଼ିଗଲା। ତ ବର୍ତ୍ତମାନ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଯେଉଁ ସବୁ ପରିବା ଆମେ ଦେଇଥିଲେ ସିଏ ବି ସିଝିଗଲାଣି। ତ ବର୍ତ୍ତମାନ ପାଇଁ ଏବେ ଟମାଟୋ ଦେବା। ଟମାଟୋ, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରିକି ଚୋପା ଛଡ଼େଇକି ରସୁଣକୁ ଯେଉଁ କାଟିକି ରଖିଥିଲୁ ତାକୁ ବି ଦେଲୁ। ତ ଦେଲା ପରେ ସବୁଗୁଡ଼ାକୁ ଟିକେ ମିଶାଇ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ତ ଏସବୁ ଭଲରେ ମିଶାଇ ନେବା। ତ ଟମାଟୋକୁ ସିଝିବା ପାଇଁ ଛାଡ଼ି ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମସଲାଟି ରେଡ଼ି ହେଇଯାଉଛି। ଏବେ ରାଇସ୍ ଦେବା। ତ ମସଲା ହିସାବରେ ରାଇସ୍ ଦେବେ। ଆମେ ଯେହେତୁ 4 ଜଣ ଖାଇବୁ, ତ ଦେଢ଼ଟା ଗ୍ଲାସ୍ ରାଇସ୍ ଦିଆହେଇଛି। ତ ଦେଖିପାରୁଥିବେ, ରାଇସ୍ ପଡ଼ିଗଲା। ତ ଏବେ ଭଲ ଭାବରେ ମିଶାଇ ଦେବା। ହ୍ୟାଲୋ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଭଲସେ ମିକ୍ସ ହେଇଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ରାହୁଲ ବି ଉଠି ସାରିଲାଣି, ବ୍ରସ୍ କରୁଛି। ତ ଖାଇବା ବି ରେଡ଼ି ହେଇସାରିଲାଣି, ରାକେଶ ବି ରେଡ଼ି ହେଇସାରିଲାଣି। ତ ଖାଇକି ସେ ବି ବାହାରିବେ। ତ ଚାଲନ୍ତୁ ଆମେ ବି ଖାଇବା। ତ ଦେଖିପାରୁଥିବେ, ହରିଆକୁ ପ୍ରବଳ ନିଦ ସାଙ୍ଗକୁ ପ୍ରବଳ ଭୋକ। ହରିଆ ତାର ପ୍ରଥମେ ଖାଇଲାଣି। ହରିଆ, କେମିତି ଲାଗୁଛି? ଭଲ ଅଛି। ଭାଇଙ୍କର ବି ଦେଖିପାରୁଥିବେ, ଟିଫିନ୍ ବି ମୁଁ ପ୍ୟାକ୍ କରିସାରିଲିଣି, ଭାଇ ନେଇକି ଯିବେ। ରାହୁଲ ଆସିଲେ ଖାଇବ। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ହରିଆ ଏକଲା ଖାଉଛି, ଡାକୁନି।
ପଳେଇଲା, କ୍ୟାମେରା ଆସିଲା, ପଳେଇଲା।
ତ ସାଙ୍ଗମାନେ, ରେସିପିଟି ବହୁତ ଭଲ ହେଇଛି, ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ହେଲ୍ଦି ଖାଇବା। ତ ଚାଲନ୍ତୁ ଖାଇବା କମ୍ପ୍ଲିଟ୍ କରିବା, ତାପରେ ଯାଇ ଶୋଇବା, ନିଦ ଆସିଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ବି ଖାଉଛନ୍ତି, ସେ ବି ତାଙ୍କର ଲେଟ୍ ହେଲାଣି, ସେ ବି ଯିବେ। ରାକେଶ ଭାଇ, କେମିତି ହେଇଛି? ତ ଭାଇ ଯେହେତୁ ବନେଇଛନ୍ତି, ଆମକୁ ବି ଭଲ ଲାଗୁଛି, ଭାଇଙ୍କୁ ବି ଭଲ ଲାଗୁଛି। ତ ସାଙ୍ଗମାନେ, ଖାଇବା ଦେଖିପାରୁଥିବେ ସରିଗଲା। ତ ଚାଲନ୍ତୁ ଧୋଇ ହେଇକି ଶୋଇବା, ନିଦ ଆସିଲାଣି ଜୋରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।